ନମସ୍କାର, ଜୟ ମା ଘମେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର ପୂଜା। ତ ମୁଁ ଆଜି ଟିକେ 4ଟାରୁ ଉଠିକିରି ମହାପ୍ରଭୁ ଘର ପୋଛାପୋଛି କରିଦେଲିଣି, କରି ପୂଜା ବି ଷ୍ଟାର୍ଟ କରିଦେଲିଣି। ଦେଖୁଛନ୍ତି, କ୍ଷୀରି ବି ହେଇଗଲାଣି, ବସେଇଛି। ତ ଆଜି ଭାବିଲି ପୂଜାରୁ ଷ୍ଟାର୍ଟ କରିଦେବି। ତ ପୂଜା ସରିଲା ପରେ ଆପଣଙ୍କ ସହିତ କଥା ହେବ। ମୁଁ ମାନେ କାଲିଠୁ କହୁଛି କରିଦିଅ କରିଦିଅ ବୋଲି ପୂଜା ଘରଟାର କ୍ଷୀରି ସବୁ। ତ ମୁଁ ଏବେ ବୋଇତାଳୁ ପୋଡ଼ପିଠା କରି, ବୋଇତାଳୁ ପୋଡ଼ପିଠା କିଏ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି। ତ ମୁଁ ଏଇଟା ନୂଆ ଚାଉଳ ସେଥିପାଇଁ ଆଣିଥିଲି। ତ ଗୁରୁବାର ଏତିକି 2-3 କିଲୋ ମୁଁ ଏତେ ନେଇନାହିଁ, ଅଳ୍ପ ଟିକେ ଛୋଟ ଟିକେ କରି। ତ ଦେଖନ୍ତୁ, ୟାକୁ ନେଇଛି 2 ଗ୍ଲାସ୍ ଅଧେ ଚାଉଳ, ଗୋଟେ ନଡ଼ିଆ ନେଇଛି। ତ ବୋଇତାଳୁଟା ମୁଁ ସିଝେଇ ଦେବି ଏତିକୁ। ତାପରେ ଦେଖି କ'ଣ କାଟି ହଉନି କ'ଣ ହେ? ବାପା!
ନିଦଟା ନିଦଟା।
ଟାଣ।
ହୁଁ, ନିଦଟା ଦେଖୁନୁ, ପୁରା ନିଦଟା।
ତା ମଞ୍ଜି ଯାକ କେତେ ବୁଟା ବୁଟା ହେଇଛି।
ସେ ମଞ୍ଜି ରଖିଥା ରଖିଥା, ବାରିଆଡ଼େ ଫିଙ୍ଗି ଦବୁ।
ସେ ଜମା କାଟି ହଉନି ଏଠି।
ପୁରା ନିଦଟା ରେ।
ହଁ ପରା, ଏ ତା ମଞ୍ଜି କେଡି କେଡି ହେଇଛି।
ହୁଁ। ଏ କି ଟେଷ୍ଟ ଲାଗିବ!
ତ ଏଇଟା ନେଇ ଏଇଟା ପୁରା ସିଝେଇ ଦେବେ, ସିଝେଇକି ଦଳି ଦେବେ ଆକୁ, ହେଲା। ତ ମୁଁ ଆକୁ ଦଳିବିନି, ବଡ଼ ବଡ଼ ପିସ୍ ନେଇଯିବି, ଏତିକି ବଡ଼ ବଡ଼ ନେଇଯିବି। ନେଇଯାଇକିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ କେମିତି ମିଶେଇବି କ'ଣ କରି ଦେଖେଇବି, ତ ଖାଲି ଦେଖେଇଦେଲି। ନଡ଼ିଆ, ବୋଇତାଳୁ ଆଉ ଚାଉଳ, ଯେଉଁ ଚାଉଳ ବି ନେଇପାରିବେ। ମୋ ପାଖରେ ନୂଆ ଚାଉଳ ଥିଲା, ତ ନୂଆ ଚାଉଳଟା କ'ଣ ଅଠାଳି ଆସିବ, ସେଥିପାଇଁ ମୁଁ ନୂଆ ଚାଉଳ ନେଇଗଲି। ତାପରେ ନୂଆ ଚାଉଳର ପିଠା, ପୋଡ଼ ପିଠାଟା ନା ଅଧିକ ଟେଷ୍ଟ ଲାଗୁଛି। ତ ଗୁରୁବାରରେ ତ ମୁଁ କରିପାରିନଥିଲି, ଭାବିଲି ଆଜି କରିଦେବି। ବୋଇତାଳୁ ତ ସମସ୍ତ ପାଖରେ ଥିବ, କରିପାରିବେ। ବହୁତ ଟେଷ୍ଟି ପୋଡ଼ପିଠା ଯେତିକିରେ ମୋତେ ବୋଇତାଳୁ ପୋଡ଼ପିଠାଟା ବେଶୀ ଟେଷ୍ଟ ଲାଗେ। ତ ମୁଁ ବୋଇତାଳୁ ପୋଡ଼ପିଠା ହିଁ କରେ ଘରେ ସବୁବେଳେ, ବୋଇତାଳୁ ପୋଡ଼ପିଠା ହିଁ ଆମର ହୁଏ। ତ ଏମିତି କାଟିକି ତ ସିଝେଇ ଦେବେ, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମିଶେଇଲା ବେଳକୁ ଦେଖେଇବି। ବୋଇତାଳୁ ସିଝେଇ ଦେଇଛି, ଦେଖନ୍ତୁ। ମୁଁ ଏଇ ଚାଉଳଟା ନେଇକି ଗ୍ରାଇଣ୍ଡିଙ୍ଗ କରିଛି। ସୁଜି ଯେମିତି ନେଇକି ସେମିତି ଖଦଡ଼ା ଖଦଡ଼ା ଟିକେ, ପୁରା ଚିକଣ କରିବେନି, ସୁଜି ଟାଇପ୍ର ଭଳିଆ କରିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେଉଁ ଇଏ ବୋଇତାଳୁ ଅଛି ତାକୁ ପୁରା ଦଳି ଦେବେ, ଆଉ ଗୋଟେ ଦଳି ଲୁଣ ଦେଇଦେବେ ଏଥିରେ। ତ ଗୁଡ଼ ଯଦି ନେବେ ବୋଲେ ଅଧିକ ଭଲ। ମୋ ପାଖରେ ଗୁଡ଼ ନାହିଁ, ତ ମୁଁ ଚିନିରେ କରିଦେବି। ତ ଏଥିରେ ମୁଁ ଦେଇଦେବି ବେକିଂ ପାଉଡ଼ର। ତାପରେ ନେଇଛି ନଡ଼ିଆ, ଗୋଟେ ପୁରା ନେଇଛି ନଡ଼ିଆ, ଦେଇଦେବା ଏଥିରେ। ନଡ଼ିଆ ଟିକେ ଅଧିକା ଦେଇଛି, ପାଟିକି ବାଜିଲେ ଭଲ ଲାଗିବ। ତାପରେ ଘାଣ୍ଟି ଦେବା। ଇଏ ଚିନି ମିଳୁଛି, ବୋଇତାଳୁଟା ଟିକେ ଦଳିଦେବା। ତ ବୋଇତାଳୁ ପୋଡ଼ପିଠା ମୁଁ ସବୁବେଳେ କରେ, ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇଟା କରିଛି ଆଜି। ତ ବୋଇତାଳୁ ପୋଡ଼ପିଠା କେମିତି ଲାଗୁଛି ତମକୁ? କେତେ ଭଲ ଲାଗୁଛି?
ମୋ ଜୟନାନୀ ତ ପୁରା ସେ ପାଗଳ ଆଉ।
ତ ବୋଇତାଳୁ ପୋଡ଼ପିଠା ସତରେ କେକ୍ ଖାଇବା ବି ଭୁଲିଯିବେ। ଟ୍ରାଏ କରନ୍ତୁ ଘରେ। ତ ଇଏ ଆମର ଦେଖନ୍ତୁ, ଏମିତି ହେଇଗଲା। ପୁରା ଦଳିଦେବେ ସେମିତି, ସେ ଯେମିତି ରହିବନି। ତ ଆକୁ ସୁଜି ବି ଦେଇକି ବନେଇ ପାରିବେ। ତ ଥରେ ବନାନ୍ତୁ, ଖାଇବେ, ଦେଖିବେ ଆଉ ଥରେ କରିବାକୁ ଇଚ୍ଛା ହେବ। ତ ଅଧିକାଂଶ ଆମ ଘରେ ବୋଇତାଳୁ ପୋଡ଼ପିଠା ହିଁ ହୁଏ। ତ ଇଏ ନୂଆ ଚାଉଳ ଥିଲା, ତ ମୋତେ ଟିକେ ଇଚ୍ଛା ହେଲା ବୋଇତାଳୁ କରିବା ପାଇଁ, ତ କରିଦେଲି। ଇଏ ଦେଖନ୍ତୁ, ପୁରା ସିଝିକି ପୁରା ଏମିତି ହେଇଯାଇଛି। ଦେଖ, ଏ ଭିତରେ ଆଉ ଗୋଟା ନାହିଁ କିଛି ହେଲେ, ପୁରା ଦଳି ହେଇଯାଇଛି। ତ ଏଇଟାକୁ ଆହିରେ ଦେଇଦେବେ।
ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳୁ ଅଳେଇଚ ଚାରିଟା ଗ୍ରାଇଣ୍ଡିଙ୍ଗ କରିଦେଇଛି ଚାଉଳରେ, ବାସ୍ନା ପାଇଁ। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ପୁରା ଘାଣ୍ଟି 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 ବେଟରଟାକୁ ମିଶାଇ ଦେବେ। ତ ୟାର ଟେଷ୍ଟ କରନ୍ତୁ, ଖାଇଲା ପରେ କହିବେ ମୋତେ କେମିତି ଲାଗୁଛି। ତ ମୁଁ ଆକୁ ଛାଡ଼ିଦେବି କିଛି ସମୟ, ଛାଡ଼ିଲା ପରେ ବସେଇବି। ମୁଁ ପ୍ରେସର କୁକର୍ରେ ହିଁ କରେ। ତ ବେଟର ରେଡ଼ି ହେଇଯାଇଛି, ଦେଖନ୍ତୁ ପୋଡ଼ ପିଠାର ଏମିତି ହେଇଯିବ ଇଏ। ମୁଁ କାଜୁ ଟିକେ ପକେଇଦେବି। କାଜୁ ଅଛି, କାଜୁ ଟିକେ ଦେଇଦେବି, ଭଲ ଲାଗିବ।
ଆଉ ପୋଡ଼ପିଠା ନା କ'ଣଟା?
ପୋଡ଼ ପିଠା।
ଏଇଟା ମାନେ କ'ଣ ଯେ ଗାଉଁଲି କେକ୍।
ଥରେ ବନାନ୍ତୁ, କେକ୍ ଖାଇବା ବି ଛାଡ଼ିଦେବେ ସତରେ। ଯଦି ଜଣେ କେକ୍ ଖାଉଥିବ, ୟାକୁ ଯଦି ଖାଇବ, ସେ ନିଶ୍ଚୟ ୟାକୁ ଆଉ ଥରେ ବନେଇବା ପାଇଁ ଟ୍ରାଏ କରିବ।
ଟ୍ରାଏ କରୁଛି।
ପେଟରାମ ଟ୍ରାଏ କରୁଛନ୍ତି।
ଟ୍ରାଏ କରୁଛି, କାଜୁ ଟ୍ରାଏ କରିଦେଲା ସବୁ।
ଦିଅ।
କାଜୁ ଟ୍ରାଏ କଲା ନାଇଁ କିରେ ବା? ହୁଁ, ଟ୍ରାଏ ନ କଲେ ହବ କି?
ତାକୁ ଛାଡ଼ିଦେବେ, 5-10 ମିନିଟ୍ ଛାଡ଼ିଦେବେ, ତାପରେ ବେଟରଟାକୁ ପକେଇବେ। ଆମର ବୋଇତାଳୁ ପୋଡ଼ପିଠା ରେଡ଼ି ହେଇଯିବ। ରଖିଦେବା ଟିକେ। ତ ମୁଁ ପୋଡ଼ପିଠା ବସେଇ, ତ ଏ ବେଟରଟା ବି ସେ ଖାଇବା ବେଶୀ ଭଲ ପାଏ। ଆଜି ତାକୁ ଏଇଟା ବେଶୀ ପସନ୍ଦ।
ରଖିଦେ ନହେଲେ ପ୍ଲେଟ୍ରେ ଫ୍ରିଜ୍ରେ।
ହଁ, ଖାନା ପିଠା ଭଲ ଲାଗିବ ଖାଇଲେ। ତ ଇଏ
ଧୋଇଲୁ କି?
ପାଣିଟା ଅଛି, ତାପରେ ଦେଇଦେବା। ପାଣି ଦେଇଛ ଯେ ସେ ଗୁରୁବାର ହେଲା, ମୁଣ୍ଡ ଧୋଇଲି। ଏମିତି ଏଇ 3 ଦିନ ହେଲା ଏବେ ମୁଣ୍ଡ ଧୋଇ ଧୋଇ ନା, 3 ଦିନ 4 ଦିନ ହେଇଗଲା। 4 ଦିନ ହେଲାଣି ଲଗାତାର ମୁଣ୍ଡ ଧୁଆକୁ। ଆଉ ଥଣ୍ଡା ତ ଧରିନି, ଭଲ ହେଇଛି, ମାତ୍ର ମୁଣ୍ଡ ପ୍ରବଳ ବିନ୍ଧୁଛି। ତ ତେଲ ପକେଇକିରି ତାକୁ ଏମିତି କରିଦେବେ। ତ ଗରମ ହେଇସାରିଲେ ବେଟରଟା ଢାଳିଦେବେ। ସ୍ଲୋ ସ୍ଲୋରେ ଜାଳିକି ତାକୁ ବସେଇଦେବେ। ମୋର ତ ଏ ପିଠାଟା ହେଲା ବେଳକୁ ସମାନ 40 ମିନିଟ୍, ଘଣ୍ଟାଟେ ପାଖାପାଖି ହେଇଯିବ। ଏବେ ଟାଇମ୍ ହେଲାଣି କେତେଟା?
8ଟା, 9ଟା ହେବ।
ତ କାଜୁ ଥିଲେ ପକେଇବେ, ନାହିଁ ନା ନଡ଼ିଆ ହେଲେ ବି ଭଲ ଲାଗିବ। ତ ଗରମ ଗରମ ହେଲେ ହିଁ ଦେବେ ଆକୁ। ଗରମ ହେଇଗଲା, ଆକୁ ଢାଳିଦେବି।
ଦିଦି, କ'ଣ ଛିଞ୍ଚଡ଼ା ହେଲା?
ତାପରେ ସ୍ଲୋ କରିଦେବି।
ଦେଖନ୍ତୁ, ସାଇଡ୍ ଆଡ଼ରୁ ତେଲ ବାହାରି ଯାଉଛି। ଏ ସାଇଡ୍ ଯା ହେଇ ବାବା, ଏବେ ଖାଇଦା।
ହେଇଗଲା ପରେ ଢାଙ୍କୁଣୀ ଲଗେଇ ଦେଇକି ସ୍ଲୋ କରିବେ ହେଲା। ଆକୁ ମୁଁ ଏବେ ଲଗେଇଦେଲି। ମୋର ଇଏ ପୋଡ଼ ପିଠା ପାଇଁ ଇଏ ଠିକ୍ ଅଛି ପ୍ରେସର କୁକର୍ଟା। ତ ଦେଇଦେଲି, ଟିକେ ସୁଁ କିନା ହେଲେ ଇଆଡ଼େ ସ୍ଲୋ କରିଦେବି। ପୋଡ଼ ପିଠା ବସେଇଲି, ତ ହେଇ ଆସିଲାଣି, ୟାକୁ ସ୍ଲୋ କରିଦେବା। ଆଉ ପୁରା 40 ମିନିଟ୍ ହେଲା ପରେ ଟିକେ ଦେଖିକି ତାପରେ ଆଉ ହେଇନଥିବ କ'ଣ, ମୁଁ ଗୋଟେ କାଠି ରଖିଛି, ନହେଲେ ସେ ଯେଉଁ ଚାକୁରେ ଗେଞ୍ଜିକି ଦେଖୁଛି, ଟିକେ କଞ୍ଚା କଞ୍ଚା ଆଇବ ବୋଲି କହିଲେ ଆଉ ଟିକେ ବସିବ, ନହେଲେ ହେଇଯିବ।
ଚାକୁ।
ତ ଏବେ ଟାଇମ୍ କେତେଟା ହେଇଛି ଜାଣିଛ? 4ଟା ହେଇଛି। 4ଟା ହେଇଛି କି? ତ ମୁଁ ଏବେ ଉଠିଲି, ତାଙ୍କ ପାଇଁ ରୁଟି ଟିକେ କ'ଣ ଟିକେ କରିବି ବୋଲି। ତ କହିଥିଲି ନା ସକାଳୁ ପୋଡ଼ପିଠା ଦେଖି ଦେଖନ୍ତୁ, ପୁରା ହେଇଯାଇଛି। ଆକୁ ନେଇକି ଏମିତି ବାହାର କରିବି ହାତଟା କାଢ଼ିଦେବେ। ସକାଳୁ ହିଁ ବାହାରି ପାରିବେ ଆରାମସେ। ସାଙ୍ଗେ ସାଙ୍ଗେ ଗରମ ଥିଲେ ସେ ବାହାରିବନି। ଦେଖ, ପରଫେକ୍ଟ ହେଇଯାଇଛି ପୋଡ଼ପିଠା, ଦେଖୁଛନ୍ତି ନା? ତାକୁ କାଢ଼ିଦେଲେ ଏଠିକି ଏତିକି ବଡ଼ ହେଇଛି ସାଇଜ୍ର। ଏଠି ଏମିତି କରିଦେବା। ଦେଖନ୍ତୁ, ପୁରା କଅଁଳିଆ ହେଇଛି, ଦେଖ କଅଁଳ ହେଇଛି। ତ ଯିବା, ଘର ଫର ଓଳାଓଳି କରିବା, ରୁଟି ଭଜା କ'ଣ ଟିକେ କରିବା।
ହେଲାଣି?
5ଟା 6।
5ଟା 6 ହେଲାଣି। ତ ଆଙ୍କେ ନେବା ପାଇଁ ଦେଖନ୍ତୁ, ସେମିଆ କରିଦେଇଛି। ଏଇଟା ରୁଟି କରୁଛି। କଣ ପାଇଁ ନା ଥଣ୍ଡାକୁ ଆଗେ ଆଉ ରାତି ସେଠି କିଛି କରିପାରୁନାହାନ୍ତି। ତ ରୁଟି କରୁଛି ଖରାବେଳ ପାଇଁ। ଇଏ ହବ ସକାଳୁ ଯାଉ ଯାଉ ଖାଇବେ, ଇଏ ରାତିକି ହେଇଯିବ। ତ ଆଜିର ତାଙ୍କ ପାଇଁ ଟିଫିନ୍ ରେଡ଼ି ଚାଲିଛି।